ପ୍ରଭୁଙ୍କର ହେଇଯାଏ, ମନ ଦେଇଦେବା, ଭାବନା ଦେଇଦେବା, ସର୍ବସ୍ୱ ଦେଇଦେବା, ଶରୀର ଦେଇଦେବା, ପ୍ରଭୁ ନିମିତ୍ତ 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 ମାତ୍ର। ଶିକୁଳା ମାର୍ଗରେ ଆରୋହଣ କରୁଛନ୍ତି, ଚଢ଼ି ଚଢ଼ି ଯାଉଛନ୍ତି, ଗୋଟେ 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 ପାଦ ସେ ରଖି ଯଥା ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ଯାଆନ୍ତି। ପହଞ୍ଚନ୍ତି କିଏ ନା ମହାପ୍ରଭୁ ସର୍ବପ୍ରଦାୟକ। ସିଏ ସର୍ବପ୍ରଦାୟକ, ମହାମହିମଦାୟକ, ଅର୍ଥାତ ମହାନ ଐଶ୍ୱର୍ଯ୍ୟ ପ୍ରଦାୟକ ହେଉଛନ୍ତି ପ୍ରଭୁ। ଅତି ବିଶାଳ ଆକାର ଯାହାଙ୍କର, ସଖା ଅର୍ଜୁନଙ୍କୁ ବିଶ୍ୱରୂପରେ ଦର୍ଶନ ଦେଇଥିଲେ। ଅର୍ଜୁନ କହିଲେ, ପ୍ରଭୁ ମୁଁ ବିଶ୍ୱରୂପ ଦର୍ଶନ କରିବି। ବିଶ୍ୱରୂପ ଦର୍ଶନ କରିବାକୁ ତ ସେ ଦିବ୍ୟ ରୂପକୁ ଦିବ୍ୟ ଚକ୍ଷୁ ଦରକାର। ପ୍ରଭୁ ଆପଣ ଚାହିଁଲେ କ'ଣ ହେବ ନାହିଁ? ସର୍ବସମର୍ଥ ପ୍ରଭୁ ଆପଣ ଅସମର୍ଥକୁ ସମର୍ଥ କରିଦିଅନ୍ତି, ଅଯୋଗ୍ୟକୁ ଯୋଗ୍ୟ କରିଦିଅନ୍ତି ଆପଣ। ଭକ୍ତ ହାତ ଟେକି ଦିଏ, ସେତିକି ବେଳେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଏ। ପ୍ରଭୁ ସବୁ କାରଣର କାରଣ ହେଉଛନ୍ତି ଆପଣ। ଆପଣଙ୍କୁ ସମସ୍ତ ପୃଥିବୀର ସବୁ କଥା ଜଣା ଆପଣଙ୍କୁ। ତେଣୁ ଯେତେବେଳେ ହାତ ଟେକି ଦିଏ ପ୍ରଭୁଙ୍କର ହେଇଯାଏ। ପ୍ରଭୁଙ୍କର ହେଇଯିବା ପାଇଁ ମଧ୍ୟ ସେ ଭାବାବେଗ ଭାବଗ୍ରାହୀଙ୍କ ସହିତ ଯୋଡ଼ିଦିଏ। ଭବରୋଗ ନିବାରଣାର୍ଥେ ଭଗବାନଙ୍କର ନାମ ହେଉଛି ପଥି ସଦୃଶ। ତେଣୁ ସିଏ କୁହାଯାଏ ପଥିଭୂତାତ୍ମକ, ପଥ୍ୟ ଭୂତାତ୍ମକ। ଭବରୋଗ ନିବାରଣାର୍ଥେ ଭଗବାନଙ୍କର ନାମ ହେଉଛି ପଥି ସଦୃଶ। ଅଚ୍ୟୁତାନନ୍ଦ ଗୋବିନ୍ଦ ନାମଚାରଣ ଭେଷକାମ। ତେଣୁ ଜୀବର ମଙ୍ଗଳ ପାଇଁ ଶରୀର ଧାରଣ କରିଥିବା ଠାକୁର ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବିଶ୍ୱର ସର୍ବଶ୍ରେଷ୍ଠ କର୍ତ୍ତା। ସିଏ ହେଉଛନ୍ତି ବିଶ୍ୱର ସର୍ବଶ୍ରେଷ୍ଠ କର୍ତ୍ତା। ଆଜି ବିଶ୍ୱର ସର୍ବଶ୍ରେଷ୍ଠ କର୍ତ୍ତାଙ୍କର ବିଶ୍ୱର ସର୍ବଶ୍ରେଷ୍ଠ ଦାଣ୍ଡ ବଡ଼ ଦାଣ୍ଡ, ଏଭଳି ଦାଣ୍ଡ ନାହିଁ। ସେ ଦାଣ୍ଡରେ ବସିଯିବା ପାଇଁ ଭକ୍ତଙ୍କର ବ୍ୟାକୁଳତା ଆସିଥାଏ। ତେଣୁ ସକଳ କର୍ମକୁ ତାଙ୍କରି ପାଖରେ ଦେବା ପାଇଁ ଆସିଥାନ୍ତି। ପ୍ରଭୁ ଆପଣ ହେଉଛନ୍ତି ସକଳ କର୍ମର ବିଧାନକାରୀ, ମୁଁ କାହିଁ ଚିନ୍ତା କରିବି କେଉଁ କର୍ମ କରିବି କେଉଁ କର୍ମ ନ କରିବି, ଆପଣଙ୍କୁ ଲାଗିଲା। ଛାଡ଼ି ଦିଅନ୍ତି ପ୍ରଭୁଙ୍କ ଉପରେ, ବସିଯାଆନ୍ତି ନିର୍ଦ୍ୱନ୍ଦ୍ୱରେ ନିର୍ଭୀକରେ, ପ୍ରଭୁ ଅଛନ୍ତି। ଇଏ ହେଉଛି ସମର୍ପିତ। ଆଜି ସମସ୍ତେ ଏକାଗ୍ରତାର ସହିତ ନୀଳଚକ୍ରକୁ ଚାହିଁଛନ୍ତି। ଏକାଗ୍ରତା ଆସେ କାହାଠାରୁ ନା ତାଙ୍କଠାରୁ। ଏକାଗ୍ରତା ଯିଏ ପ୍ରଦାନ କରନ୍ତି, ଚିତ୍ତର ଏକାଗ୍ରତା ଯିଏ ପ୍ରଦାନ କରନ୍ତି, ସିଏ ହେଉଛନ୍ତି ସେଇ ପ୍ରଭୁ। ତେଣୁ ଆମର ଏକାଗ୍ରତାର ସହିତ ଚାହିଁବାର ଅଛି ନୀଳଚକ୍ର। ନୀଳଚକ୍ରକୁ ଚାହିଁବା, ଯେଉଁ ନୀଳଚକ୍ରରେ ଚାଲିଛି ପ୍ରଭୁଙ୍କର ନିତ୍ୟ ସେବା, ଧ୍ୱଜାବନ୍ଧା ସେବା। ସେବା ତ ସେବା, ଧ୍ୱଜାବନ୍ଧା ସେବା ପୁରୀ ଧାମରେ, ଶ୍ରୀକ୍ଷେତ୍ର ଧାମରେ। ଏଠି କ୍ଷେତ୍ରବାସୀ କିଏ ନା ପ୍ରଭୁ। କ୍ଷେତ୍ରବାସୀ ତୀର୍ଥନାଥ ସତ୍ୟବାଦୀ ଜିତେନ୍ଦ୍ରିୟ ସ୍ୱଚ୍ଛାମୟ କୃପାମୟ ସତ୍ୟ ନିତ୍ୟ ସନାତନ। ତେଣୁ ଶ୍ରୀକ୍ଷେତ୍ର ବା ତୀର୍ଥର ସ୍ୱାମୀ ହେଉଛନ୍ତି ଆମେ କହୁଛେ ପ୍ରଭୁଙ୍କୁ। ଏ ତୀର୍ଥ ତାଙ୍କର, ଏ ତୀର୍ଥର ସ୍ୱାମୀ ସିଏ, ଏ କ୍ଷେତ୍ରର ମାଲିକ ସିଏ, କ୍ଷେତ୍ରବାସୀ ପୁରୀ ଧାମ ନିବାସୀ, ଯେ ଯଥାର୍ଥ ଭାଷୀ ସର୍ବଦା ସତ୍ୟ ଉପରେ ପର୍ଯ୍ୟବେସିତ। ସେ ନିଜ ଇଚ୍ଛାରେ ପରିଚାଳିତ ପ୍ରଭୁ, ତାଙ୍କୁ କେହି ପରିଚାଳନା କରିବାକୁ ନାହାନ୍ତି। ସେ ସାରା ସଂସାର, ସାରା ସଚରାଚର ଜଗତକୁ ପରିଚାଳନା କରିବେ, ତାଙ୍କୁ ପରିଚାଳନା କରିବା ପାଇଁ କେହି ନାହାନ୍ତି। ସେ ନିଜେ ନିଜ ଇଚ୍ଛାରେ ପରିଚାଳିତ। ତେଣୁ କୁହାଯାଏ ସିଏ ହେଉଛନ୍ତି କିଏ ନା ସ୍ୱଚ୍ଛାମୟ। ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ ସିଏ। ଭଗବାନଙ୍କୁ ଆମେ କହିଛେ ଅନେକ ରୂପ, ଅନେକ ତାଙ୍କର ନାମ। ସିଏ ହିଁ ସତ୍ୟ, ବିଶୁଦ୍ଧ, ନିଷ୍କଳଙ୍କ। ସେ ନିଷ୍କଳଙ୍କ, ବିଶୁଦ୍ଧ, ତେଣୁ ସତ୍ୟ ସିଏ। ସେ ଥିଲେ, ଅଛନ୍ତି, ରହିବେ, ତେଣୁ ସେ ସତ୍। ସେ ଥିଲେ, ଅଛନ୍ତି, ରହିବେ। ଧୀରେ ଧୀରେ ଚାଲିଲେ କର୍ଣ୍ଣିକା ଉପରେ ଦଣ୍ଡାୟମାନ। କର୍ଣ୍ଣିକାରେ ଧ୍ୱଜାବନ୍ଧା କାର୍ଯ୍ୟକୁ ସମାପନ କରିବେ ସେବା ମାଧ୍ୟମରେ। ଇଏ କର୍ମ ତାଙ୍କର, କିନ୍ତୁ ସେବା ଇଏ ହେଇଗଲେ ସମର୍ପିତ ସେଇ ପ୍ରଭୁଙ୍କ ପାଖରେ। ସମସ୍ତ କଳ୍ପର ସ୍ୱାମୀ ହେଉଛନ୍ତି ପ୍ରଭୁ, ତାଙ୍କରି ପାଖରେ ହିଁ ଆମେ ସମର୍ପିତ ଯିବା। ଭକ୍ତ କହିଲା, ପ୍ରଭୁ ସୃଷ୍ଟିରେ ସର୍ବତ୍ର ପରିବ୍ୟାପ୍ତ ହେଉଛନ୍ତି ଆପଣ, ସୃଷ୍ଟିରେ ସର୍ବତ୍ର ପରିବ୍ୟାପ୍ତ ଆପଣ, କୋଉଠି ନାହାନ୍ତି ଆପଣ କେହି କହିବେନି। ସତ୍ୱ ରଜ ତମ ବୁଦ୍ଧି ଅହଙ୍କ ଠାରୁ ଉର୍ଦ୍ଧ୍ୱରେ ସିଏ ତ୍ରିଭୁବନର ପାଳନ କର୍ତ୍ତା, ସଂସାରର ପାଳକ ହେଉଛନ୍ତି ଆପଣ। ହେ ମଣିମା, ଆପଣଙ୍କ ପଦାରବିନ୍ଦରେ ଏ ଅକିଞ୍ଚନ ପ୍ରଣାମଟିଏ କରୁଛି, ଜଣାଉଛି, ପ୍ରଣାମ କରୁଛି, ଜଣାଉଛି। ତେଣୁ ସେ ହିଁ ସମସ୍ତ ଶାସକଙ୍କର ବଳ। ତେଣୁ ସମଗ୍ର ସୃଷ୍ଟି ହେଉଛନ୍ତି, ସମଗ୍ର ସୃଷ୍ଟିର ସେ ହେଉଛନ୍ତି ବଳ। ଧ୍ୱଜା ସ୍ତମ୍ଭରେ ଧ୍ୱଜାକୁ ଲାଗି କରିବା, ଧ୍ୱଜା ବାନ୍ଧିବା, ପତାକା ବାନ୍ଧିବା, ପତାକା ଲାଗି କରିବା, ଏ ହେଉଛି ତାଙ୍କର ସେବା। ଯେଉଁ ସେବା, ଯେଉଁ ସେବକ ତାଙ୍କର ମହାପ୍ରଭୁଙ୍କର ଆଜ୍ଞାରେ ସେ ପହଞ୍ଚି ଯାଇଛନ୍ତି ସେ ସ୍ଥାନରେ। ଲାଲି ରଙ୍ଗର ପତାକା, ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ସୂଚକ ଲାଲ ରଙ୍ଗର ପତାକାଟିଏ ଦେଖୁଛନ୍ତି। ସେଇ ପତାକାକୁ ଦେଖି ସମସ୍ତେ ଶରଣାଗତ ଯାଆନ୍ତି। ତ୍ରିଲୋକରେ ଏକମାତ୍ର ଶରଣ ଦେବାକୁ ସମର୍ଥ ପ୍ରଭୁ ଆପଣ। ତେଣୁ ଶରଣಂ ସର୍ବଲୋକାନାମ, ଆପଣଙ୍କ ସେଇ ପତାକାକୁ ଦର୍ଶନ କରି ମୁଁ ସମର୍ପିତ ହେଉଛି ଆପଣଙ୍କ ନିକଟରେ, ସମର୍ପିତ ହେଉଛି। ଆଜି ଯିଏ ବି ଦେଖୁଛନ୍ତି ପ୍ରଭୁଙ୍କର ଏ ସେବାକୁ, ସେ ସମର୍ପିତ ହେଇଯାଆନ୍ତି ପ୍ରଭୁଙ୍କ ପାଖରେ, ଶରଣାଗତ ହେଇଯାଆନ୍ତି ପ୍ରଭୁଙ୍କ ପାଖରେ। ଶରଣାଗତ, ସିଏ ଶରଣାଗତ ପାଳକ ବୋଲି କୁହାଯାଏ। ପରମ ବ୍ରହ୍ମ, ଆଦି ବ୍ରହ୍ମ ପରମେଶ୍ୱର, ନିର୍ଗୁଣ ନିରାକାର ପୁରୁଷ, ତାଙ୍କରି ପାଖରେ ସମର୍ପିତ ହେବାନି ତ କାହା ପାଖରେ ହେବା? ତେଣୁ ସଂସାର ସାରା ସର୍ବତ୍ର ପ୍ରଭୁ। ଆଜି ସେଇ ଭକ୍ତ କେତେବେଳେ ହସି ଦେଉଛନ୍ତି, କେତେବେଳେ କାନ୍ଦୁଛନ୍ତି, କେତେବେଳେ ଜୟ ଜୟକାର କରୁଛନ୍ତି, କେତେବେଳେ ଧ୍ୱଜାର ବିଜୟ ଧ୍ୱଜାକୁ ସେ ଦର୍ଶନ କରୁଛନ୍ତି। ଏ ପତାକାକୁ ଦର୍ଶନ କରି, ଏ ଧ୍ୱଜାକୁ ଦର୍ଶନ କରିଗଲେ ବିଫଳତା ଆସିନଥାଏ, ପରାଜୟ ଆସିନଥାଏ, ସଦା ବିଜୟ ଲାଭ କରିଥାନ୍ତି। ଏ ପତାକାର ଶକ୍ତି, ଏ ପତାକାର ପବିତ୍ରତା, ଏ ପତାକାର ମହିମା, ଏ ପତାକାର ମହିମାକୁ ଯିଏ ଜାଣିଛି। ଆଜି ଦେଖନ୍ତୁ ଭକ୍ତମାନେ କିଭଳି ଭାବରେ ପ୍ରଭୁଙ୍କ ପାଖରେ, ହେ ପ୍ରଭୁ, ଏ ସୃଷ୍ଟିକି ପାଳନ କରୁଛନ୍ତି ଆପଣ। ସୃଷ୍ଟି ପାଳନାର୍ଥେ ଲୋକ ଶିକ୍ଷା।